ଶିଶୁ ଦିବସ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଆୟୋଜନ। ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 14 ଦିନ 11ଟା 15ରୁ ଦିନ 12ଟା କ୍ୟାପିଟାଲ ହାଇସ୍କୁଲ ପରିସରରେ ହେବ ମେଗା କାର୍ଯ୍ୟକ୍ରମ। ସ୍କୁଲ ପିଲାମାନଙ୍କୁ ନବୀନ କହିବେ ମନର କଥା, ପିଲାଙ୍କଠାରୁ ବି ଶୁଣିବେ। ରାଜ୍ୟର ପ୍ରାୟ 60,000 ସ୍କୁଲର 6.5 ଲକ୍ଷ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହେବେ। ଉତ୍ସବ ସ୍ଥଳରେ 4000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଧ୍ୟ ସାମିଲ ହେବେ। ଏଥିପାଇଁ ପୂର୍ତ୍ତ, ନଗର ଉନ୍ନୟନ, ବିଏମ୍ସି, ବିଡିଏ ସହ ପ୍ରସ୍ତୁତି କାମରେ ଲାଗିଛନ୍ତି ଅଗ୍ନିଶମ ଓ ଗଣଶିକ୍ଷା ତଥା ବୈଷୟିକ ଶିକ୍ଷା ବିଭାଗ। ଦୂରଦର୍ଶନ ଓ ଏମ୍ବିସି ଟିଭି ସହ ବିଭିନ୍ନ ଟିଭି ଓ ରେଡିଓରେ ମଧ୍ୟ ସିଧା ପ୍ରସାରଣ ହେବ।
State level children's day festival ହେଉଛି, ସେଥିପାଇଁ ଫାୟାର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ସେଥିରେ ଓଭରଅଲ୍ ଇନଚାର୍ଜ ମା ଚିଫ୍ ଫାୟାର ଅଫିସର ଅଛନ୍ତି, ସେ ରହିବେ। ତା ସହ ଟୋଟାଲ ସବୁ ର୍ୟାଙ୍କରେ ମିଶାଇକି 85 ଫାୟାର ପର୍ସନ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିରେ ମା ଗୋଟେ ଦୁଇଟା ୟୁନିଟ୍ କରାଯାଇଛି, ଗୋଟେ ଫାୟାର ଫାଇଟିଂ ୟୁନିଟ୍ ଅଛି, ଗୋଟେ ରେସ୍କ୍ୟୁ ଟିମ୍ ଅଛି କିମ୍ବା ଇଭାକୁଏସନ୍ ଟିମ୍ ଅଛି। ଆଶା ବିଶ୍ୱାସ ଅଛି କାଲିର ଯେଉଁ ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ଅଛି ସୁରୁଖୁରୁ ସାଙ୍ଗରେ ହେଇପାରିବେ।
ଆମେ ତ ମୂଳରୁ ପ୍ରସ୍ତୁତ ଅଛି। ପ୍ରଥମ କଥା ହେଲା, ଆମ ପାଇଁ ତ ବହୁତ ଗର୍ବର କଥା, ଖୁସିର କଥା ଯେ ଏତେ ସବୁ ଇନଷ୍ଟିଟ୍ୟୁସନ୍ ଥାଇକି ମଧ୍ୟ କ୍ୟାପିଟାଲ ହାଇସ୍କୁଲକୁ ଚୁଜ୍ କରାଯାଇଛି। ସେଥିପାଇଁ ଆମ ପାଇଁ ତ ବହୁତ ଗର୍ବର କଥା। ପ୍ରସ୍ତୁତି ତ ଆପଣମାନେ ଦେଖୁଥିବେ, ପଡ଼ିଆରେ ବହୁତ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆମେମାନେ ମଧ୍ୟ ମାନେ ଶାରୀରିକ, ମାନସିକ ସବୁ ସ୍ତରରେ ପ୍ରସ୍ତୁତି ଚଲେଇଛୁ ଏବଂ ଆଶା କରୁଛି ଯେ ଏତେ ଯେହେତୁ ଆମେ ଏଫୋର୍ଟ ଦେଇଛୁ, ନିଶ୍ଚିନ୍ତ ଭାବରେ ତାର ଗୋଟେ 100% ରେଜଲ୍ଟ ଆସିବ।
ଶିଶୁ ଦିବସ ଅବସରରେ ଏହି ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ଶ୍ରେଷ୍ଠ ଛାତ୍ରଛାତ୍ରୀ ସହ ଶ୍ରେଷ୍ଠ ଅଭିଭାବକଙ୍କୁ ମଧ୍ୟ ମିଳିବ ପୁରସ୍କାର। ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଜୋତା ଦେବାର ଯୋଜନା କରୁଛନ୍ତି ସରକାର। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ଘରୋଇ ସଂସ୍ଥାକୁ ସାମିଲର ଆହ୍ୱାନ କରିପାରନ୍ତି ସରକାର। ଶିଶୁମାନଙ୍କ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖି ତାଙ୍କ ସହ କଥା ହେବା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଶିଶୁ ଦିବସ ଅବସରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବିଦ୍ୟାଳୟକୁ ଆସୁଛନ୍ତି ଓ ଆମେ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ଉତ୍ସାହର ସହିତ ଅପେକ୍ଷା କରୁଛୁ। ସେ ଆସିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ।
କାଲି ଶିଶୁ ଦିବସ ଅଛି, ସେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଆମକୁ କିଛି କଥା କହିବେ ଆଉ ଆମେ ବି ତାଙ୍କୁ କିଛି ପଚାରିବୁ କୋଶ୍ଚିନ୍। କିଛି ଭାବିନୁ, ଆଜି ଯାଇକି ଭାବିବୁ।
ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ, ଏହି ସ୍ଲୋଗାନ ନେଇ ପ୍ରସ୍ତୁତ ହେଉଛି କ୍ୟାପିଟାଲ ହାଇସ୍କୁଲ ପରିସରରେ ମହାମଞ୍ଚ। ଆସନ୍ତାକାଲି ଦିନ 11ଟା 15ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ରହିବେ। ପ୍ରସ୍ତୁତି ଶେଷ ପର୍ବରେ ପହଞ୍ଚିଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି ପ୍ରସ୍ତୁତି କାର୍ଯ୍ୟର। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ଅପେକ୍ଷା ଆସନ୍ତାକାଲି ଦିନ 11ଟାକୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୌରୀଶଙ୍କରଙ୍କ ସହ ଯଯାତି ମହାନ୍ତି, MBC news.